ଶିଶୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ରାଜନୀତି ବିଜ୍ଞାନ ପଢ଼ିବା। ଏହାର ପ୍ରଥମ ଅଧ୍ୟାୟ ଅଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ଆମେ ଆଜି ପ୍ରଥମ ପାଠଟି ପଢ଼ିବା, ମୌଳିକ ଅଧିକାର। ବିଶ୍ୱର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତି ସ୍ୱାଧୀନତା ଓ ରାଷ୍ଟ୍ରର କ୍ଷମତା ମଧ୍ୟରେ ଭାରସାମ୍ୟ ରକ୍ଷା ପାଇଁ ନାଗରିକମାନଙ୍କୁ କିଛି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଭାରତ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ ଧାରା 35 ମଧ୍ୟରେ ଏହି ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଭାରତୀୟ ନାଗରିକର ମୌଳିକ ଅଧିକାର ଗୁଡ଼ିକ ଯୁକ୍ତରାଷ୍ଟ୍ର ଆମେରିକାର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ। ଏବେ ଜାଣିବା ଏହାର କିଛି ସ୍ୱତନ୍ତ୍ର ଲକ୍ଷଣ ବିଷୟରେ। ଏହି ମୌଳିକ ଅଧିକାର ଗୁଡ଼ିକ ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ କରିଥାଏ। ସରକାରଙ୍କ ଯଥେଚ୍ଛାଚାର ଶାସନ ଉପରେ ଅଙ୍କୁଶ ଲଗାଇଥାଏ। ଏହାର ପରିବର୍ତ୍ତନ ବା ପ୍ରତ୍ୟାହାର ସାଧାରଣ ଆଇନ ଦ୍ୱାରା ଅସମ୍ଭବ। କିନ୍ତୁ ଭାରତର ସଂସଦର ଏହି କ୍ଷମତା ଅଛି, ସେ ତାକୁ ପରିବର୍ତ୍ତନ କରିଦେଇପାରିବ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏହି ମୌଳିକ ଅଧିକାର ଗୁଡ଼ିକ ଉପଭୋଗ କରିପାରିବେ। ଜରୁରୀ ପରିସ୍ଥିତି ଓ ପ୍ରତିଷେଧମୂଳକ ଅଟକ କାରଣରୁ ଏହା ସାମୟିକ ଭାବରେ ସ୍ଥଗିତ କରାଯାଇପାରେ କିମ୍ବା ନିଲମ୍ବିତ ରଖାଯାଇପାରେ। ଏହି ଅଧିକାର ଯଦି କ୍ଷୁଣ୍ଣ ହୁଏ, ତେବେ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନିଆଯାଇପାରିବ। ଏବେ ଜାଣିବା ମୌଳିକ ଅଧିକାର କେତେ ପ୍ରକାରର ଅଛି। ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାରର ଅଧିକାର। ଏଇଭଳି ଭାବରେ ଛଅଟି ମୌଳିକ ଅଧିକାର ଅଛି। ପ୍ରଥମେ ଆମେ ସମାନତାର ଅଧିକାର ବିଷୟରେ ଜାଣିବା, ଯାହାକି ଧାରା 14ରୁ ଧାରା 18 ମଧ୍ୟରେ ବର୍ଣ୍ଣିତ ଅଛି। ଆଇନ ଆଗରେ ସମସ୍ତେ ସମାନ ଓ କୌଣସି ନାଗରିକ ପ୍ରତି ପାତର ଅନ୍ତର କରାଯାଇ ପାରିବ ନାହିଁ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଅସ୍ପୃଶ୍ୟତା ନିବାରଣ ସହିତ ଆଳଙ୍କାରିକ ଉପାଧି ଉଚ୍ଛେଦ କରାଯାଇଛି। ସ୍ୱାଧୀନତା ପରଠାରୁ ଦେଶରେ ଉଲ୍ଲେଖନୀୟ ସେବା ପାଇଁ ଆମର କିଛି ଆଳଙ୍କାରିକ ଉପାଧି ଦିଆଯାଉଥିଲା: ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଉପାଧି। ଏଗୁଡ଼ିକ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏବେ ଜାଣିବା ସ୍ୱାଧୀନତାର ଅଧିକାର ବିଷୟରେ, ଯାହା ଧାରା 19ରୁ ଧାରା 22ରେ ବର୍ଣ୍ଣିତ ଅଛି। ଭାରତୀୟ ନାଗରିକ ଛଅ ଗୋଟି ପ୍ରସଙ୍ଗରେ ସ୍ୱାଧୀନତାର ଅଧିକାର ଉପଭୋଗ କରୁଛନ୍ତି। ସେଗୁଡ଼ିକ ହେଲା ଭାଷଣ ତଥା ମତ ପ୍ରକାଶ କରିବାର ଅଧିକାର, ଶାନ୍ତିପୂର୍ଣ୍ଣ ଓ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହେବା, ଭାରତ ଭୂଖଣ୍ଡରେ ଅବାଧରେ ବିଚରଣ କରିବା, ଭାରତର ଯେକୌଣସି ସ୍ଥାନରେ ବସବାସ କରିପାରିବା, କୌଣସି ବୃତ୍ତି, ଜୀବିକା, ବାଣିଜ୍ୟ ଓ ବ୍ୟବସାୟ କରିବାର ସ୍ୱାଧୀନତା ଆମେମାନେ ପାଇଛୁ। କେତେକ କ୍ଷେତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକ ସ୍ଥଗିତ କରାଯାଇପାରେ କିମ୍ବା ନିଲମ୍ବିତ ହୋଇଯାଇପାରେ। ସମ୍ବିଧାନ ଧାରା 20 ଅନୁସାରେ ଦୋଷୀ ବା ଅପରାଧୀ ବିବେଚିତ ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା ଆଇନ ଅନୁସାରେ ଦଣ୍ଡିତ କରାନଯିବା ବା ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ଭୋଗିବା କିମ୍ବା ନିଜ ବିରୋଧରେ ସାକ୍ଷ୍ୟ ପ୍ରଦାନ ପାଇଁ ବାଧ୍ୟ କରାଯିବ ନାହିଁ। ଧାରା 21 କରେ ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ଗ୍ରହଣ କରାଯାଇଛି। ସେହିପରି ଧାରା 22 ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବନି। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ଅଦାଲତରେ ହାଜର କରାଯିବା ବାଧ୍ୟତାମୂଳକ ଅଟେ। ଏବେ ଜାଣିବା ଶୋଷଣ ବିରୋଧର ଅଧିକାର, ଯାହାକି ଧାରା 23 ଓ ଧାରା 24ରେ ବର୍ଣ୍ଣିତ ଅଛି। ମଣିଷ କିଣାବିକା, ବେଠି ଓ ବିନା ମଜୁରୀରେ ଖଟିବା ନିଷିଦ୍ଧ। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଖଣି, କଳକାରଖାନା ଓ ଅନ୍ୟାନ୍ୟ ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରିବା ନିଷିଦ୍ଧ ଅଟେ। ଏବେ ଜାଣିବା ଧର୍ମଗତ ସ୍ୱାଧୀନତାର ଅଧିକାର, ଯାହା ଧାରା 25ରୁ ଧାରା 28ରେ ବର୍ଣ୍ଣିତ।
ସ୍ୱାଧୀନ ଭାବରେ ଧର୍ମ ଗ୍ରହଣ, ଧର୍ମାଚରଣ ଓ ଧର୍ମ ପ୍ରଚାର ଅଧିକାର ଅଛି। ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା ସହିତ ତାର ଆମେ ରକ୍ଷଣାବେକ୍ଷଣ କରିପାରିବା। ଧର୍ମ ସମ୍ବନ୍ଧିତ କାର୍ଯ୍ୟ ପାଇଁ ବାଧ୍ୟତାମୂଳକ ଭାବେ କର ଆଦାୟ କରାଯିବା ନିଷେଧ ଅଟେ। ସରକାରୀ ଶିକ୍ଷାନୁଷ୍ଠାନରେ ଧର୍ମ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯାଇପାରିବ ନାହିଁ। ଏବେ ଜାଣିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିବା ଅଧିକାର ଦିଆଯାଇଛି। ଧର୍ମ, ବର୍ଣ୍ଣ, ଜାତି, ଭାଷା ଆଦି କାରଣରୁ ସରକାରୀ ଶିକ୍ଷାନୁଷ୍ଠାନରେ ନାମ ଲେଖାରୁ କେହି ବଞ୍ଚିତ ହୋଇପାରିବେ ନାହିଁ। ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବା ଓ ସରକାରୀ ସାହାଯ୍ୟ ପାଇବାର ଅଧିକାର ରହିଛି। ଏହି ଅଧିକାର ଗୁଡ଼ିକ ଧାରା 29ରୁ ଧାରା 30 ମଧ୍ୟରେ ବର୍ଣ୍ଣିତ। ଏବେ ଜାଣିବା ସାମ୍ବିଧାନିକ ପ୍ରତିକାରର ଅଧିକାର, ଯାହାକି ଧାରା 32ରେ ବର୍ଣ୍ଣିତ। ମୌଳିକ ଅଧିକାର ସୁରକ୍ଷା ପାଇଁ ଜଣେ ନାଗରିକ ଉଚ୍ଚତମ ନ୍ୟାୟାଳୟ ଏବଂ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଆବେଦନ କରିପାରିବେ। ପାଞ୍ଚ ପ୍ରକାର ରିଟ୍ ବା ହୁକୁମନାମା ଜାରି ମାଧ୍ୟମରେ ଉଚ୍ଚତମ ଓ ଉଚ୍ଚ ନ୍ୟାୟାଳୟ ନାଗରିକମାନଙ୍କୁ ଅଧିକ ମୌଳିକ ସୁରକ୍ଷା ଦିଆଯାଇପାରିବ। ସେଇ ପାଞ୍ଚ ପ୍ରକାର ରିଟ୍ ଗୁଡ଼ିକ ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା ଏବଂ ଉତ୍ପ୍ରେକ୍ଷଣ। ଏବେ ଆମେ ଜାଣିବା ମୌଳିକ ଅଧିକାର ଗୁଡ଼ିକର ବିଶେଷତ୍ୱ କ'ଣ। ଭାରତ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକୁ କେତେକ ଉଭୟ ଭାରତୀୟ ନାଗରିକ ଓ ବିଦେଶୀ ନାଗରିକ ଉପଭୋଗ କରିପାରିବେ। ଦ୍ୱିତୀୟତଃ, ଆଇନ ଆଖିରେ ପ୍ରାୟ ସମସ୍ତେ ସମାନ। ବ୍ୟକ୍ତିଗତ ଜୀବନ ଓ ସ୍ୱାତନ୍ତ୍ର୍ୟ ରକ୍ଷା, ଶୋଷଣ ବିରୋଧୀ ସ୍ୱାଧୀନତା ଓ ଧର୍ମଗତ ସ୍ୱାଧୀନତା ଉଭୟ ଭାରତୀୟ ଓ ବିଦେଶୀ ନାଗରିକ ଉପଭୋଗ କରିପାରିବେ। ପ୍ରେସ୍ ଓ ସମ୍ବାଦ ସରବରାହ ସ୍ୱାଧୀନତାର ଅଧିକାର, 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ, ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିବା ଆଦି ଫଳରେ ମୌଳିକ ଅଧିକାର ପରିସର ବୃଦ୍ଧି ପାଇଛି। ଏହି ସୂଚନା ଅଧିକାର ଆଇନ 2005 ମସିହାରେ ଭାରତ ସଂସଦରେ ପ୍ରଣୟନ କରାଯାଇଛି। ଶିଶୁମାନେ, ମୁଁ କେବଳ ମୁଖ୍ୟ ବିନ୍ଦୁଗୁଡ଼ିକ ଏହାର ଆଲୋଚନା କଲି। ତୁମେମାନେ ଏତକ ଯଥାସମ୍ଭବ ମନେ ରଖିବାକୁ ଚେଷ୍ଟା କରିବ, ବାରମ୍ବାର ଶୁଣିବ ଏବଂ ଯଦି ତୁମକୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରିବ ଏବଂ ବେଲ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।